ମୁକ୍ତି ନ ସଂଶୟ। ଶରଣं ନିତ୍ୟं ସର୍ବକାଳେ ପଦାମ୍ବୟं କୃପାଦିବନ୍ଦତେ ନିତ୍ୟं ଭଗବନ୍ତ ପ୍ରମୁଚ୍ୟତେ। ଅବର୍ଣ୍ଣଶ୍ଚୈବ ଭେଦं ସର୍ବତ୍ର ଭେଦं ରୂପं ଚ ନାସ୍ତି ଦେହମଦୃଶ୍ୟତ ଶବ୍ଦବିକାର ଭୁବନୟୋରେକ ପ୍ରଦୀୟମନ୍ତ ବ୍ରହ୍ମରୂପ ପରିତ୍ୟାଗ ସତ୍ୟଧର୍ମ ନିରୂପଣ। ଅବର୍ଣ୍ଣଶ୍ଚୈବ ଅନାକ୍ଷରକ୍ଷରୟତ ମାତ୍ର ବିଦ୍ୟାଗୁରୁପଞ୍ଚ ତତ୍ପରେ ପରಂ ବିଭୁ ଅମାତ୍ର ଶବ୍ଦରହିतं ସର୍ବଞ୍ଜनं ବର୍ଜିतं ବିନ୍ଦୁନାଦକଳବିतं ଦଶବେଦ ସୌରଭି ଅନାଦିଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭବଦବନ୍ଧୁ, ନମସ୍ତେ ଭବତାରକं, ନମସ୍ତେ କରୁଣା ସିନ୍ଧୁ ହେ ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମା ବିଷ୍ଣୁ ହର ଗୁରାତ୍ମା ପରମ କାରଣ ଗୁରୁ ଶ୍ରୀ ସଚିନନ୍ଦନ ସର୍ବ ଘଟି ଗୁରୁ ବିରାଜ ଗୁରୁ ଚରଣ ଗୁରୁନ୍ଦନ ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ ଦେହ ମନ ପ୍ରାଣ ଆତ୍ମା ସମର୍ପଣ କରୁ ଶ୍ରୀ ଗୁରୁ ଚରଣ ଶ୍ରୀ ଗୁରୁ ତମଙ୍ଗ ଶରଣ ଲେଖ ବିଷଣ୍ଣ ମୂର୍ତ୍ତି ପରମ ପଦ ଅକୁଳ ମଙ୍ଗଳ ନାମ ନାଦ ବ୍ରହ୍ମ ମୁଚ୍ୟତେ। ସର୍ବମଙ୍ଗଳ ପ୍ରଭୁ ଚଳ ଚଳ ଉଡ଼ା ଚାରିଖାନା ଜୀବଜନ୍ତୁ ସର୍ବ ବୁଝାମଣା କର। ଉପସ୍ଥିତ ଜଗତ ଭଗତ ପିତା ମାତାଙ୍କ ସର୍ବମଙ୍ଗଳ ହଉ। ଆମର ଉପସ୍ଥିତ ଜଗତ ପିତା ମଙ୍ଗଳ ମହିମା ସହିତ ମହିମା ଲେଖ ହୋ ଭକ୍ତେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପ୍ରବୁଦ୍ଧ ଯୋଗେଶ୍ୱର ମହିମା ସ୍ୱାମୀ ଶୂନ୍ୟବାସୀ ଅନ୍ତର୍ଯାମୀ। ଚାରି ଯୁଗ ସତ୍ୟ ଯୁଗରେ ଏବଂ ତ୍ରେତୟାରେ ଦ୍ୱାପର କଳିଯୁଗରେ କେଉଁପରି ଭାବରେ ଭକ୍ତଙ୍କ ସଙ୍ଗରେ ସେ ଖେଳାଲୀଳା କରିଛନ୍ତି, ତାହା ସନ୍ତ କବି ଭୀମଭୋଇଙ୍କର ଭଜନ ମାଲାରେ ଲେଖା ଅଛି। ଆମେ ଆପଣଙ୍କର ଆଗରେ ପରିବେଷଣ କର୍ମ। ସେଥିର ଭିତରେ ଭୀମ ଭୋଇଙ୍କର ଭଜନ ଜଣାଣ ଉପରେ ଯଦି କିଛି ତ୍ରୁଟି ହୋଇଯାଏ, ଆମେ କ୍ଷମା ଚାହୁଁଛୁ, ଆପଣମାନେ କ୍ଷମା କରନ୍ତୁ। ମହିମା ହେଲେ। ମହାନିତ ଖେଳ ଦେଖ ଆରେ ହୋ, ମହାନିତ ଖେଳ ଦେଖ, ମହାନିତ ଖେଳ ଦେଖ ଜମ୍ବୁ ଦ୍ୱୀପେ ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ ରୂପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ ରୂପେ। ମହାନିତ ଖେଳ ଦେଖ, ଖେଳ ଦେଖ ଜମ୍ବୁ ଦ୍ୱୀପେ ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ ରୂପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ ରୂପେ, ଶରୀରାର୍ଥ। ସତ୍ୟାଦି ଯୁଗେ ଭକତ ଯାର ପାଇଁ ଭବନ୍ତ ଗୋ, ଯାର ପାଇଁ ଭବନ୍ତ, ଯାର ପାଇଁ ଭବନ୍ତ ଗୋ। ସତ୍ୟାଦି ଯୁଗେ ଭକତ ଯାର ପାଇଁ ଭବନ୍ତ ଗୋ, ଯାର ପାଇଁ ଭବନ୍ତ। ସତ୍ୟାଦି ଯାର ପାଇଁ ଅଶେଷ ବ୍ରହ୍ମାଣ୍ଡ ହିତେ, ଅଶେଷ ବ୍ରହ୍ମାଣ୍ଡ ହିତେ ନିଜେ ଆପେ ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ ରୂପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ ବାହ୍ୟ।
ଗଲା, ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କପି ଭକ୍ତମାନେ ହେଲେ ତପି, ଭକ୍ତମାନେ ହେଲେ ତପି। ତ୍ରେତୟା ଯୁଗରେ କପି ଭକ୍ତମାନେ ହେଲେ ତପି, ଭକ୍ତମାନେ ହେଲେ ତପି। ସେହି ବ୍ରହ୍ମକୁ ନିରପି, ସେହି ବ୍ରହ୍ମକୁ ନିରପି ଆତ୍ମା ସୁଖେ ଶରୀରାର୍ଥ ପରକାଶ। ଶରୀରାର୍ଥ ପରକାଶ ବାହ୍ୟ ରୂପେ, ବାହ୍ୟ ରୂପେ। ତ୍ରେତୟା ଯୁଗ ଗଲା, ତାପରେ ଆସିଗଲା ଦ୍ୱାପର ଯୁଗ। ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ, ବ୍ରଜ ଗୋପାଳୁଣୀ ହୋଇ। ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହୋଇ, ବ୍ରଜ ଗୋପାଳୁଣୀ ହୋଇ। ବ୍ରହ୍ମ ସଙ୍ଗେ ପ୍ରେମ ଅଙ୍ଗେ, ବ୍ରହ୍ମ ସଙ୍ଗେ ପ୍ରେମ ଅଙ୍ଗେ ନାରୀ ରୂପେ ଶରୀରାର୍ଥ ପରକାଶ।